ରାତିରେ ଭୂତ ବଙ୍ଗଳାରେ ହତ୍ୟା। ମର୍ଡର ପରେ ଦିଆଯାଇଥିଲା ଆକ୍ସିଡେଣ୍ଟର ରୂପ। ପୁଣି ରାଜଧାନୀ ଲେଖିଲା ଆଉ ଏକ ମର୍ଡର କାହାଣୀ। ଭୁବନେଶ୍ବରରେ ପୁଣି ଚାଞ୍ଚଲ୍ୟ। ଚନ୍ଦକା ଥାନା ଅଞ୍ଚଳର ପାଇକରାପୁରରେ ହତ୍ୟାକାଣ୍ଡ। ବନ୍ଧା ହୋଇଛି ଅଭିଯୁକ୍ତ ବ୍ରଜକିଶୋର ଭୋଇ ଓରଫ ବାପି। ଗିରଫ ପରେ ବାପିକୁ କୋର୍ଟ ଚାଲାଣ କରିଛି ଚନ୍ଦକା ଥାନା ପୋଲିସ। ମୃତକ ହେଲେ ମୋହନୀ ଦାସ। ମୋହନୀଙ୍କ ପତ୍ନୀ ଏନେଇ ଚନ୍ଦକା ଥାନାରେ ଅଭିଯୋଗ କରିବା ପରେ ଖୋଲିଛି ଭୂତ ବଙ୍ଗଳାର ମର୍ଡର ମିଷ୍ଟ୍ରି।
ଘରେ ଶୋଇଥିଲୁ, ସିଏ ଆମେ ଚାରିଜଣ ଶୋଇଥିଲୁ। ସିଏ ମଦ ପିଇକି ଆଇଲେ, ଆସିକି ଲାଇଟ୍ ମାଇଲେ, ଲାଇଟ୍ ମାରିକି ବାଡ଼େଇଲେ। ଫାଷ୍ଟ ଜଣକୁ ବାଡ଼େଇଲେ, ସିଏ ତାଙ୍କୁ ବାଡ଼େଇ ସାରିଲା ପରେ ତାପରେ ମୋତେ ବାଡ଼େଇଲେ। ମୋତେ ବାଡ଼େଇ ସାରିଲା ପରେ ମୁଁ ମୋ ହାତକୁ ବାଡ଼େଇ ଦେଲାଠୁ ମୁଁ ହାତ ହାତ ହେଇ ଗଡ଼ୁଥିଲି। ସେ ଯେଉଁ ପିଲାଟା, ଆଉ ଗୋଟେ ମୋହନ ଦାସ ବୋଲି ପିଲାଟା, ସିଏ ବି ଶୋଇଥିଲେ, ତାଙ୍କୁ ବାଡ଼େଇଲେ। ତାଙ୍କ ଦୁଇଥର ବାଡ଼େଇନ୍ତି, ଆଉ ଗୋଟେ ଥର ବାଡ଼େଇଲା ବେଳକୁ ତାଙ୍କ ମୁଣ୍ଡକୁ ବାଡ଼େଇ ଦେଲେ, ସେ ବେହୋସ ହେଇ ପଡ଼ିଗଲେ।
କାହିଁକି ବାଡ଼େଇଲେ?
କାହିଁକି କିଛି ତ ଇଏ ନାହିଁ, ସେ ମଦ ପିଇକି ଆଇଥିଲେ, ସେମିତି ଆସିକି ବାଡ଼େଇଲେ।
ଆଗରୁ କେତେବେଳେ ଆସିଥିଲେ ନା ନାଇଁ ସେଇଦିନ ଆସିଥିଲେ?
ନାଇଁ, ସିଏ ଏଇଠି ଶୁଅନ୍ତି, ଆମ ସହିତ ବି ଶୁଅନ୍ତି।
ବାଡ଼େଇଲା ପରେ ସେ କଣ କହିଲା?
ବାଡ଼େଇଲା ପରେ ତ ମୁଁ ସେଠି ନଥିଲି, ମୁଁ ପଳେଇଲି ଘରକୁ।
ମରିବା କଥା କହିନାହାନ୍ତି, ଖାଲି ଆମେ ମେଡିକାଲ
ମାରି ଦେଇଛନ୍ତି ବୋଲି?
ମାରି ସେଇ ମେଡିକାଲ ଯାଇଥିଲୁ।
ମେଡିକାଲ ଯାଇଲେ ତ ତାକୁ ବାଡ଼େଇ
ମେଡିକାଲ ଯାଇଲୁ, ବାଡ଼େଇକି ମାରିଦେଇଛନ୍ତି।
କଣ ଚାହୁଁଛ?
ମୁଁ ଚାହୁଁଛି ମୋ ପିଲା ଯେମିତି ତାକୁ ସଂସାର ଛାଡ଼ିଦିଅ। ମୋ ସଂସାର ତ ଉଜୁଡ଼ିଗଲା, ଆଉ ତାଙ୍କ ସଂସାର ଥାଇ ମୁଁ କଣ କରିବ ମୋ ପିଲା?
ଅଭିଯୁକ୍ତ ବାପି ହତ୍ୟା କରି ଘଟଣାକୁ ଦୁର୍ଘଟଣାର ରୂପ ଦେଇଥିଲା। ସାମାନ୍ୟ ଘଟଣାରୁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଗତ 1 ତାରିଖରେ ଭୂତ ବଙ୍ଗଳା ଭାବେ ପରିଚିତ ପରିତ୍ୟକ୍ତ କୋଠାରେ ଠେଙ୍ଗାରେ ପିଟି ମୋହନୀକୁ ହତ୍ୟା କରିଥିଲା ଅଭିଯୁକ୍ତ ବାପି। ଆକ୍ରମଣରେ ବିଷ୍ଣୁ ବେହେରା ଓ ବଳରାମ ଭୋଇ ମଧ୍ୟ ଆହତ ହୋଇଥିବା ଅଭିଯୋଗ ହୋଇଛି। ମୋହନୀ ନିଦରେ ଶୋଇଥିବା ବେଳେ ତାଙ୍କ ମୁଣ୍ଡକୁ ଠେଙ୍ଗାରେ ପିଟି ଦେଇଥିଲା ବାପି। ହତ୍ୟା କରିସାରିବା ପରେ ମୋହନୀ ଛାତରୁ ଖସି ପଡ଼ିଥିବାର ମିଥ୍ୟା କାହାଣୀ କହି ହସ୍ପିଟାଲକୁ ନେଇଥିଲା ବାପି।
ହତ୍ୟାକାଣ୍ଡ ସାମ୍ନାକୁ ଆସିବା ପରେ ପୁରା ଭୂତ ବଙ୍ଗଳାର ପର୍ଦ୍ଦାଫାଶ ହେଇଛି। କାରଣ କିଛି ଲୋକ ଏ ବଙ୍ଗଳାକୁ ମାଡ଼ି ବସିବା ପାଇଁ ଭୂତ ବଙ୍ଗଳାର ଆଖ୍ୟା ଦେଇଛନ୍ତି, ଆଉ ଏଇଭଳି ଭାବେ ନାଟକ ରଚନା କରି ଏଇ ଛାତ ଉପରୁ ଧଳା ଲୁଗା ପିନ୍ଧା ଭୂତ ବାହାରୁଥିବା ଷ୍ଟୋରି ତିଆରି କରିଛନ୍ତି।
ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରୁ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ପରେ ଅଭିଯୁକ୍ତ ବାପିକୁ ପଚରାଉଚରା ବେଳେ ସେ ନିଜେ ଦୋଷ ସ୍ୱୀକାର କରିଥିବା କହିଛି ପୋଲିସ। ଭୁବନେଶ୍ୱର ପାଇକରାପୁରରୁ ଚନ୍ଦନ ପାଇକରାୟ ଓ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।